ମୁଁ ବହୁତ ବର୍ଷ ଆଜ୍ଞା ନିଶା ଭିତରେ ବୁଡ଼ିକି ହିଁ ଥିଲି। ଆ ଭିତରେ ମୋର ଧନ ସୁନା, ନିଜର ଗୋଟେ ଫୋର୍ଡ ଆଇକନ୍ କିଣିଥିଲି ମୁଁ 2006 ମସିହାରେ, ସିଏ ବି ଗଲା। ନିଜର ବହୁତ ମୂଲ୍ୟ ସମୟ ଗୁଡ଼ା ପଳେଇଲା। ତାପରେ ବାଧ୍ୟ ହେଇକି ତଳେ ପଡ଼ିଲି, ମଦ ପିଇଥିଲି, ତଳେ ପଡ଼ିଲି, ଆକ୍ସିଡେଣ୍ଟ ହେଲା, କୋମାରେ ରହିଲି 10 ଦିନ, ଅପରେସନ ହେଲା, ଇନ୍ସୁରାନ୍ସ ହଉ, ନିଜ ହାତରୁ ଖର୍ଚ୍ଚ କରିବ, ମୁଁ ତ ବଞ୍ଚି ଆସିଲି। ବର୍ତ୍ତମାନ ଯିଏ ସାମ୍ନାରେ ଦେଖୁଛନ୍ତି, ଯଦି ମଦ ପିଇବା ପାଇଁ ଚିନ୍ତା କରୁଛନ୍ତି, ମୋ ଭାଗ୍ୟ ଭଳି ଆପଣଙ୍କ ଭାଗ୍ୟ ବୋଧ ହୁଏ ସେତେ ଉଜ୍ଜଳ ନଥାଇପାରେ। ମୁଁ ତ ମୋ ମା କୋଳକୁ ବା ମୋ ସ୍ତ୍ରୀ ପାଖକୁ, ମୋ ପିଲା ଛୁଆଙ୍କ ପାଖକୁ ପଳେଇ ଆସିଲି। ବହୁ କ୍ଷେତ୍ରରେ ବହୁତ ଲୋକ ଫେରି ନାହାନ୍ତି।